ନମସ୍କାର, ଆଜି ଆମେ ବନେଇବା ମାଛର ଡବଲ ମସଲା ଦେଇକି ଝୋଳ। ସେଥିପାଇଁ କି ପ୍ରଥମେ ମୁଁ ମିରକାଳି ମାଛରେ କରିଛି, ଆପଣ ଭାକୁରରେ, ରୋହିରେ ମଧ୍ୟ କରିପାରିବେ। ପ୍ରଥମେ ଆମେ ମାଛ ନେଇଯିବା। ମୁଁ ଏଠି 3 ପା ମାଛ ନେଇଛି। ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାକୁ ଏବେ ଆମେ ଆଗ ଭାଜିଦେବା ଭଲସେ ତେଲରେ। ଆଗ ମସଲା ପ୍ରସ୍ତୁତ ଦେଖିଦେବା। ସେଥିପାଇଁ ଗୋଟେ ମୁଣ୍ଡା ରସୁଣ, ପିଆଜ ଗୋଟେ, ଅଦା 1 ଇଞ୍ଚ, ଡାଲଚିନି, ଏତିକି ଆଗ ବାଟିକି ରଖିଦେବା। ଏଇଟା ଫାଷ୍ଟ ମସଲା। ତାପରେ ଆଉଥରେ ସେକେଣ୍ଡ ମସଲା ପାଇଁ ପୁଣି ପ୍ରସ୍ତୁତ କରିବା। ଏବେ ଏଇଟା ମୁଁ ଫାଷ୍ଟ ମସଲାଟା ବାଟିଦେଲି ଗ୍ରାଇଣ୍ଡରରେ। ଏବେ ଆମେ ସେକେଣ୍ଡ ମସଲାଟା ବାଟିବା। ସେଥିପାଇଁ ଦରକାର ସୋରିଷ, କଳା ସୋରିଷ 1 ଚାମଚ, ଧଳା ସୋରିଷ 2 ଚାମଚ, ଜିରା 1 ଚାମଚ। ତାକୁ ମଧ୍ୟ ବାଟିକି ଆମେ ହେଇ ରଖି। ଏବେ ଆମେ ତରକାରୀ ପାଇଁକି ନେଇଯିବା ପିଆଜ, ଟମାଟର, ଆଳୁ, ସିଝା ଆଳୁ 3ଟା, 2ଟା ଟମାଟର ନେବା। ମୁଁ ଟମାଟରଟା ଦେଖାଇ ସାରିଛି। ଏବେ ଆଳୁ ବଡ଼ ବଡ଼ ଖଣ୍ଡ କାଟିଦେବା। ଏବେ ଆମେ ସବୁ ରେଡ଼ି କରି ରଖିଦେଲେ। ଏବେ ଆମେ ମାଛ ଭାଜିବା। ମାଛ ଗୁଡ଼ିକ ସବୁ ଭାଜି ସାରିଲା ପରେ ଏବେ ଆମେ ତା'ର ମସଲା ପ୍ରସ୍ତୁତ। ଦେଖନ୍ତୁ, ମୋର ମାଛ ଭଜା ଅଲରେଡ଼ି ହେଇଗଲାଣି। ସବୁ ମାଛ ଭଜାଟା ଏବେ ଭଲ ରୂପରେ କରିଦେବେ, ଲାଲ ଲାଲ କରି ଭାଜିବେ, ବେଶୀ ଟିକେ ତେଲ ଦେବେ ମାଛରେ। ଦେଖନ୍ତୁ, ମୋର ଏ ମାଛ ଭଜା ଅଲରେଡ଼ି ହେଇଗଲାଣି। ମୁଁ ଏବେ ମାଛ ଗୁଡ଼ିକ ସବୁ ବାହାର କରିଦେଲି। ଆମେ ତରକାରୀ ପ୍ରସ୍ତୁତ କରିବା। ଜିରା ସୋରିଷ ମିଶାଇକି ଆମେ ଏବେ ତେଲରେ ପକାଇଦେବା। ତାପରେ ପିଆଜ କଟା ପକାଇବା। ପିଆଜ ପକାଇ ସାରିଲାଣି। ଏବେ ଟିକେ ଚିନି ଆମେ ତେଲରେ ପକାଇଦେବା। ଚିନି ପକାଇଲେ ତରକାରୀର ଟିକେ କଲର୍ ଆସିଯାଏ। ଦେଖିଲେ ଆମେ କେମିତି ଚିନି ଟିକେ ପକାଇଲେ। ଏବେ ଟମାଟୋ 2ଟା ଯେଉଁ କଟା ହେଇ ଛୋଟ ଛୋଟ ଥିଲା, ସେଇଟା ବି ଏବେ ପକାଇଦେଲେ। ସବୁ ମସଲା ଭଲସେ ମିଶିଗଲା ପରେ ଟମାଟୋ, ପିଆଜ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇବେ। ଏସବୁ ମିଶିଗଲା ଟମାଟୋଟା। ଏବେ ଆମେ ଆଗ ଅଦା ରସୁଣ ପିଆଜ ବଟାଟା ପକାଇଦେବା। ତାପରେ ଅଦା ରସୁଣ ପିଆଜ ଡାଲଚିନି ବଟା ପରେ ଧନିଆ ପାଉଡ଼ର 2 ଚାମଚ ପକାଇବା। ସେ ଭଲସେ ତାକୁ କଷିଦେବା। ଦେଖନ୍ତୁ, ମସଲାଟା କିପରି ଭଲ ଭାବେ କଷୁଛି। ଆପଣ ଭଲସେ କଷିଦେବେ, ଚାରିପଟୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷୁଥିବେ। ତାପରେ ଆଳୁ ସିଝା ଯେଉଁ କଟା ହେଇକି ରଖା ହେଇଥିଲା, ତାକୁ ମଧ୍ୟ ପକାଇକି ଭଲସେ କଷିଦେବେ। ତା ପଛରେ ପକାଇବେ ଯେଉଁ ସୋରିଷ ବାଟିକି ରଖା ହେଇଥିଲା, ସେଇଟା ପଛରେ ପକାଇବେ। ତାକୁ ପକାଇକି ଅଳ୍ପ ଭାଜିବେ, କାରଣ ସୋରିଷ ବେଶୀ ଭାଜିଲେ ପିତା ହେଇଯାଏ। ଅଳ୍ପ ଭାଜିଦେଲା, ସୋରିଷ ଭାଜି ହେଇଗଲା ପରେ ଏବେ ଆମେ ପାଣି ଦେଇଦେବା। ଆପଣ ଯେଭଳି ଯେତିକି ଝୋଳ ଖାଇବେ, ସେ ଅନୁସାରେ ପାଣି ଦେବେ। ଆଉ ତାପରେ ଫୁଟିଲେ ଆପଣ ମାଛ ପକାଇଲେ ବି ଚଳିବ, ଆଗରୁ ମାଛ ପକାଇଲେ ବି ଚଳିବ। ଆମେ ଏବେ ଆଗରୁ ପକାଇ ଦେଇଛୁ ମାଛ। ପାଣି ଦେଲା ପରେ ଏଇଟା ସବୁ ମାଛ ପକାଇଦେଲେ, ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏଇଟା ଘୋଡ଼େଇ ସାରିଲା ପରେ ଆଗକୁ 10 ମିନିଟ୍ ପରେ ପୁଣି ଘୋଡ଼ଣୀ କାଢ଼ି ଦେଖିବା, ମାଛ ଅଲରେଡ଼ି ଆମର ହେଇଯାଇଛି। ଆମେ ଏବେ ତାପରେ ଗ୍ୟାସ୍ଟା ବନ୍ଦ କରିଦେବା। ତାପରେ ଏବେ ଆମେ ଦେଖନ୍ତୁ, ଆମର ମାଛ ତରକାରୀଟା ହେଇଗଲାଣି। ଏବେ ଆମେ ଆମର ଏତିକି ଝୋଳ ରଖିଛୁ, ଆପଣମାନେ ଆପଣ ହିସାବରେ ଝୋଳ ରଖିବେ। ତାପରେ ଏବେ ଆମେ ଧନିଆ ପତ୍ର ପକାଇ ଘୋଡ଼ଣୀ ପୁଣି ଦେଇଦେବା, କାହିଁକି ଧନିଆ ପତ୍ରର ବାସ୍ନାଟା ତରକାରୀ ଭିତରେ ଅବଜର୍ଭ କରିନେବ। ଦେଖନ୍ତୁ, ଏବେ ଆମେ ତରକାରୀ ଆମର ଅଲରେଡ଼ି ହେଇଗଲା। ଆମେ ଏବେ ଭାତ ସାଙ୍ଗରେ ଏଇଟା ଖାଇପାରିବା। ରୁଟି ସାଙ୍ଗେ ତ ମାଛ କେହି ଖାଆନ୍ତିନି, ତଥାପି ଆଜିକାଲି ଖାଇଲେଣି। ଆଉ ଆମର ଏଇଟା ଆମେ ଭାତ ସାଙ୍ଗେ ସାଙ୍ଗେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋ ରେସିପି କେମିତି ଲାଗିଲା, ଆପଣ ଏଇଟା ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। Thank you, ନମସ୍କାର।